ଭାସି ଆସୁଛି ବଂଶୀର ସୁମଧୁର ସ୍ୱର। ଏ ହେଉଛନ୍ତି କଟକ ସାଲେପୁର ନିକଟ ନନ୍ଦୋଳ ଗାଁର ସତ୍ୟବ୍ରତ ସାହୁ। 12 ବର୍ଷ ଧରି ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ IT professional ଭାବେ କାର୍ଯ୍ୟ କରିଆସୁଥିଲେ। ଅଫିସ ସମୟରେ କମ୍ପ୍ୟୁଟର ଧରି ବସନ୍ତି ଆଉ ବଳକା ସମୟ କଟେ ବଂଶୀ ପଛରେ। ପିଲାଦିନର ବଂଶୀ ବଜାଇବା ନିଶା ଧୀରେ ଧୀରେ ତାଙ୍କୁ ବିନା ଗୁରୁରେ ବି ଭଲ ବଂଶୀବାଦକ କରିଦେଇଛି। ନିଜର ଚେଷ୍ଟା ଓ ନିଷ୍ଠା ବଳରେ ସେ ବଂଶୀ ତିଆରି କରି ଦେଶ ବିଦେଶକୁ ମଧ୍ୟ ପଠାଉଛନ୍ତି। ଚାକିରି କରିଥିଲେ ବି କରୋନା ପାଇଁ ଏବେ ଘରେ ରହି ଅନଲାଇନରେ କାର୍ଯ୍ୟ କରୁଛନ୍ତି। ହେଲେ ଫୁର୍ସତ ମିଳିଲେ ହାତକୁ ନେଇ ଆସୁଛନ୍ତି ବଂଶୀ। ଆଉ ବଂଶୀ ତିଆରି କାମରେ ତାଙ୍କ ପତ୍ନୀଙ୍କ ସମେତ ବାପା ବି ସହଯୋଗ କରୁଛନ୍ତି।
ଏଇଟା ଗୋଟେ ଏମିତିଆ ଯେ ମୋତେ ଏମିତି ସେ ଟାଣିଲା ଯେ ମୁଁ ବାଧ୍ୟ ହେଲି ଏଟାକୁ ଫାର୍ଷ୍ଟ ବଜେଇବା ପାଇଁକା ମୁଁ ଚେଷ୍ଟା କରିଥିଲି। ଆଉ ବଜାଇବାରୁ କେତେବେଳେ ମୁଁ ତିଆରି କରିବା ଆଡ଼କୁ ଚାଲିଗଲି ମୁଁ ଜାଣିନି, କିନ୍ତୁ ପାଖାପାଖି ଆଜିକା ଡେଟ୍ ପାଖାପାଖି 5-6 ବର୍ଷ ହେଲା ମୁଁ ତିଆରି କଲିଣି।
ମୁଁ ତ ଅର୍ଡ଼ର ଆସିଲେ ସାଙ୍ଗ ହେଇକି ଆମେ ମିଶିକି ରାତି 12ଟା କ'ଣ 1 କ'ଣ ବସିକି କଇଁଚି ତିଆରି କରିବାରେ ଲାଗିଯାଉ। ତାପରେ ମୁଁ ଥ୍ରେଡ଼ିଂ କରେ, ଦରକାର ପଡ଼ିଲେ ପଲିସିଂ ବି କରେ, ଆଉ ଲାଷ୍ଟରେ ରହିଲା ପ୍ୟାକେଜିଂ ବି କରେ। ମୋତେ ବହୁତ ଖୁସି ଲାଗେ ଏ କାମରେ।
ବଂଶୀ ପାଇଁ ବାଉଁଶ ସବୁ ଆସାମରୁ ଆଣନ୍ତି ସତ୍ୟବ୍ରତ। ସେସବୁକୁ ଅନେକ ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକ୍ରିୟାରେ ରଖାଯାଏ। ଭଲ କିସମର ବାଉଁଶ ସବୁକୁ ଭଲ ଭାବେ ପଲିସ କରି ସେଥିରେ ତିଆରି କରନ୍ତି ବଂଶୀ। ବେଙ୍ଗାଲୁରୁରେ ଥିବାବେଳେ ସେ ବଂଶୀ ତିଆରି କରି ଦେଶ ବିଦେଶକୁ ଅନଲାଇନ୍ ମାଧ୍ୟମରେ ପଠାଉଥିଲେ। ଆଉ ଏବେ ଗାଁରେ ରହି ମଧ୍ୟ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବଂଶୀ ବିକ୍ରୟ କରୁଛନ୍ତି। ତାଙ୍କ ହାତ ତିଆରି ବଂଶୀ ଏବେ ଭାରତ ତଥା ଭାରତ ବାହାରେ ଚାହିଦା ଥିବା କହିଛନ୍ତି ସତ୍ୟବ୍ରତ ଓ ତାଙ୍କ ପରିବାର ଲୋକେ।
ମୋର ଆଜ୍ଞା ପିଲାଦିନେ ଇଏ କାମ କରିବାକୁ ବହୁତ ସଉକ ଥିଲା, କିନ୍ତୁ ମୁଁ କରିପାରିଲିନି। ସେ ଇଏଟାକୁ ଅଭିଳାଷଟାକୁ ମୋ ପୁଅ ପୂରଣ କରିଛି।
ଆଉ ଯେଉଁ ଏ ସମସ୍ତେ ମଧ୍ୟ ତାକୁ ତାରିଫ କରୁଛୁ, ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି ହେଉ, ଆଗକୁ ଯାଉ, ଆମ ଦେଶ, ଆମ ଗାଁ ଆଉ ଆମ ରାଜ୍ୟର ଟେକ ରଖୁ।
ସତ୍ୟବ୍ରତଙ୍କର ଏହି ଉଦ୍ୟମ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଉଛି। କଟକ ଜିଲ୍ଲା ସାଲେପୁରର ନାନ୍ଦୋଳ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।